ମା ସୁରେଶ୍ୱରୀଙ୍କ ସପ୍ତଶତୀ ଚଣ୍ଡୀ ଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରର ଯଜ୍ଞ ମଣ୍ଡପରେ ବିଶ୍ୱ ଶାନ୍ତି ପାଇଁ ଅନୁଷ୍ଠିତ ହେବାକୁ ଥିବା ନବଦିନାତ୍ମକ ଚଣ୍ଡୀ ଯଜ୍ଞ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 22 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ହେବାକୁ ଥିବା ଏହି ଚଣ୍ଡୀ ଯଜ୍ଞରେ ପ୍ରତ୍ୟହ ମାଙ୍କ ଦ୍ୱାରା ଫିଟା ନୀତି, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା, ଚଣ୍ଡୀ ସ୍ତୋତ୍ର ପଠନ ସହ ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବ ବୋଲି ମାଙ୍କ ସୁରେଶ୍ୱରୀ ଯଜ୍ଞ କମିଟି ପକ୍ଷରୁ ସୂଚନା ମିଳିଛି। ମାଙ୍କ ପରମ ଭକ୍ତ ତଥା କଲିକତା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ପରାମର୍ଶକ୍ରମେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀବତ୍ସ ମଲ୍ଲିକ ଓ ବୈକୁଣ୍ଠ ଶତପଥୀଙ୍କ ସଂଯୋଜନା କରିଥିଲେ। ବୈଠକରେ ରବି ମହାପାତ୍ର, ପ୍ରଦୀପ ପୁରୋହିତ, ସତ୍ୟନାରାୟଣ ତ୍ରିପାଠୀ, ଅଟଳ ମହାପାତ୍ର, ଶୈଳେନ୍ଦ୍ର ସାହୁ, ମାନଭଞ୍ଜନ ବେଦବାଗ, ମନୋରଞ୍ଜନ ତ୍ରିପାଠୀ, ରଶ୍ମି ସାହୁ, ଶେଷଦେବ ମେହେର, ଜ୍ୟୋତିରଞ୍ଜନ ପଟ୍ଟନାୟକ, ଗୋପାଳ ନେଗି, ମନୋଜ ପଣ୍ଡା, ମୁଖ୍ୟ ପୂଜକ କାଳୀଚରଣ ମିଶ୍ର, ସେବାୟତ ଅଚ୍ୟୁତ ପୂଜାହାରୀ, ଅଜିତ ଥନାପତି ପ୍ରମୁଖ କମିଟିର ଅନେକ ସଦସ୍ୟ ସାମିଲ ହୋଇ ନିଜ ନିଜର ମତ ରଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।